ଆମ୍ବଠାରୁ ଆରମ୍ଭ କରି କୋଳି, ବଡ଼ଠୁ ଛୋଟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ବେଶୀ କରି ଛୋଟ ପିଲାମାନେ ଛୋଟବେଳେ ତା ବାଡ଼ିରୁ ଚୋରି କରି ଖାଇଥାନ୍ତି। କିନ୍ତୁ ଏଠି ଆମ୍ବ ତୋଳିବା ମହଙ୍ଗା ପଡ଼ିଛି ପାଞ୍ଚଟି କୁନି କୁନି ଛୁଆଙ୍କୁ। ବାଡ଼ିରୁ କ'ଣ ଦୁଇଟା ଆମ୍ବ ତୋଳିଦେଲେ ଯେ ଏଠି ପିଶାଚ ପାଲଟିଗଲେ ଗଛ ମାଲିକ। ଛୋଟିଆ ଛୁଆଙ୍କ ପ୍ରତି ଦେଖାଇଲେ ଅମାନବୀୟ ବ୍ୟବହାର। ନା ଟିକେ ଦୟା ଆସିଲା ଆଉ ନା ଟିକେ ଲାଜ ଲାଗିଲା। ତେବେ ପୁରା ଘଟଣାକ୍ରମ କିଛି ଏଭଳି ଥିଲା। ଆମ୍ବ ତୋଳିବାକୁ ବାଡ଼ିରେ ପଶିଥିଲେ ପାଞ୍ଚଟି ଛୋଟିଆ ଛୁଆ। ଆଉ ଠିକ୍ ସେହି ସମୟରେ ପହଞ୍ଚି ଯାଇଥିଲେ ଗଛ ମାଲିକ। ବାସ୍, ଗଛର ମାଲିକ ପିଲାମାନଙ୍କୁ ଆଖି ବୁଜା ମାଡ଼ ମାରିବା ପରେ ପିଲାମାନଙ୍କୁ କହିଥିଲେ ଯେ ଉଭୟ ଉଭୟଙ୍କୁ ବାଡ଼ାଅ। ଆଉ ଏହିସବୁ ବାଦ୍ ମିଛ କହିବାର ସବୁ ସୀମା ପାର କରିଗଲେ ଗଛ ମାଲିକ ଜଣକ। ଉଭୟଙ୍କ ମଧ୍ୟରେ ମାଡ଼ ମାରୁଥିବାର ଏକ ଭିଡିଓ କରି ଦେଖାଇଥିଲେ କି ମୁଁ ପିଲାମାନଙ୍କୁ ମାରିନାହିଁ। ନିଜ ନିଜ ଭିତରେ ଏମିତି କାଣ୍ଡ ଘଟାଇଛନ୍ତି। ପିଲାମାନଙ୍କୁ ଏତେ ମାଡ଼ ମାରିଛନ୍ତି ଯେ ପିଲାମାନଙ୍କ ପିଠିରେ ବାଡ଼ିରେ ବାଡ଼ା ହୋଇଥିବା ଦାଗ ସହ ହାତ ଗୋଡ଼ରେ ମଧ୍ୟ ଆଘାତ ଲାଗିଛି, ଯାହା ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ।
ଏ ଛୁଆ ଖରାବେଳେ ଜାଣିନାହାନ୍ତି, ସେ 4ଟା ଖଣ୍ଡେ ଟାଇମ୍ର ଛୁଆ ଖେଳି ଖେଳି ଯାଇକି ଆମ୍ବ ତାର ବିଛଉଥିଲେ ନା କ'ଣ, ବଡ଼ ଗଛଟେ, ସେ ଛୁଆ ଟେକା ଛାଟୁଥିଲେ, ବିଛେଇ ବି ନାହାନ୍ତି, କିଏ ଗୋଟେ କିଏ ଦୁଇଟା ଏରକମ ବିଛେଇଛନ୍ତି। ଛୁଆଙ୍କୁ ବହେ ମାରିଛି ସେ ଜଟିଆ ଜଟିଆ ମାରିଛି। ଆମେ ତ ଖଟିକିଆ ଲୋକ, ନ ଖଟିନେ ଆମେ ପୋଷି ପାରିବୁନୁ, ଚଳିପାରିବୁନୁ। ଆମେ ଯାଉଛୁ ଯୁଆଡ଼େ କାମକୁ, ସେ ଛୁଆ ନହେଲେ ଛୁଆଙ୍କୁ ବାଡ଼େଇଲୁ, ଯାହା କରିଲୁ, ଆମ ଗାର୍ଡ଼ିଆନକୁ ଡାକେଇଥାନ୍ତୁ କି 5,000 କି 10,000 ମାଗିଥାନ୍ତୁ, ଆମେ ମାନେ ଯୁଆଡ଼ୁ ଆଡ଼ଜଷ୍ଟ କରିକି ତୋତେ ଦେଇଥାନ୍ତୁ କି ନ ଦେଇଥାନ୍ତୁ, ଆମେ ଜାଣିଛୁ ସେଟା। ସେ କିଛି ନ ବୁଝି ନ ସୁଝି, ଏ ଟିକିଲି ଟିକିଲି ଛୁଆ କ'ଣ ଜାଣିଛନ୍ତି? ଏଇ 5 ବର୍ଷ ଛୁଆ ସେ କ'ଣ ଜାଣି, ଇଏ କ'ଣ ଏତେ ବଡ଼ ଗଛ ଚଢ଼ି ପାରୁଛନ୍ତି?
ସନ୍ଧ୍ୟାବେଳେ ମାର୍କେଟ ଆସିଥିଲା, ଆମେ ପଚାରିବା ସେ ଡରେ ଦୌଡ଼ି ଯାଇ ଗୋଟେ ଦୋକାନରେ ପଶିକି ରହିଲା, ଆଉ ବାହାରିଲାନି। ସେଇଠୁ ସିଏ ଭ୍ୟାନ୍ ଫୋନ୍ କଲା, ଭ୍ୟାନ୍ ବାଲା ଗଲେ। ଭ୍ୟାନ୍ ବାଲା ଏଠି କହିଲେ କ'ଣ ହେଇଛି ନା ଏଇ ଛୁଆଙ୍କୁ ମାରିଛି। ସେ ଭ୍ୟାନ୍ ବାଲା ସେଇଠୁ କହିଲେ ଆମେ ତାକୁ ନେଇଯାଉଛୁ ଆଉ ଆମେ ହ୍ୟାଣ୍ଡ ଓଭର କରିଦେମୁ ରୁରାଲକୁ। ତାପରେ ନେଇକି ପଳେଇ ଆଇଲେ, ତାକୁ ଥାନାକୁ ନେଇ ପଳେଇ ଆଇଲେ। ତାପରେ ଆମେ ସାର୍ ଆମକୁ କହିଲେ ତାଙ୍କୁ ଟ୍ରିଟମେଣ୍ଟ ଶୀଘ୍ର ନେଇକି ଟ୍ରିଟମେଣ୍ଟ କର। ଆମ ଯେଉଁ ନନା, ଆମ ବାଉନ ନନା, ଆମ ଗରିବମାନଙ୍କର ସାହା, ସିଏ ରାତି ଅଧର ତାଙ୍କର ଗୋଟେ ଗାଡ଼ି ଆଣିକି ଛୋଟ ଛୁଆଙ୍କୁ ଆଣିକି ଏଠି ଆଡ଼ମିସନ୍ କରିକି ତାଙ୍କର ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା ବୁଝିଲେ।
ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଙ୍ଗଳା ମାର୍କେଟ ସାହି ଅଞ୍ଚଳରେ। ସୂଚନା ଅନୁଯାୟୀ ମାର୍କେଟ ସାହି ଅଞ୍ଚଳର 5 ଜଣ ଛୋଟ ପିଲା ଗାଁର ଜନୈକ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଆମ୍ବ ଗଛରୁ ଆମ୍ବ ଖାଇବା ପାଇଁ ଯାଇଥିଲେ। କିନ୍ତୁ ଆମ୍ବ ତୋଳିବା ବେଳେ ଗଛ ମାଲିକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ମାଲିକ 5 ଜଣ ପିଲାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପିଲାମାନେ ଘରେ ଜଣାଇବା ପରେ ପରିବାର ଲୋକେ ଭଦ୍ରକ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ସେଠାରେ ଦେଖିବାକୁ ପାଇଥିଲେ ଯେ ପିଲାମାନଙ୍କ ଦେହ ସାରା ମାଡ଼ର ଚିହ୍ନ ରହିଛି। ଏହି ଘଟଣାକୁ ନେଇ ଗ୍ରାମାଞ୍ଚଳ ପୋଲିସକୁ ଖବର ଦିଆଯାଇଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ ମାଡ଼ ମାରିଥିବା ବ୍ୟକ୍ତିଙ୍କ ସୂଚନା ମିଳିପାରିନାହିଁ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Maxtech Plast, Pipes and Fittings.